ବାପ ଛେଉଣ୍ଡ ଥିଲେ ଚାରି ଛୁଆ, ଆଉ ଏବେ ମା ମଧ୍ୟ ଛାଡ଼ି ଚାଲିଗଲେ ଅନ୍ୟତ୍ର। ସାହାରା ବୋଲି ଜଣେ ହିଁ ଅଛନ୍ତି, ସେ ହେଉଛନ୍ତି ତାଙ୍କ ବୃଦ୍ଧା ଜେଜେମା, ବୟସ 65ରୁ ଉର୍ଦ୍ଧ୍ୱ, ଆଉ ତାଙ୍କରି ସାହାରାରେ ଏବେ ଚାରି ଛୁଆ। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ସେମଳା ପଞ୍ଚାୟତର ଦିଶାରୀଗୁଡ଼ା ଗ୍ରାମରେ। ସନାଇ ସୌରା ବିଧବା ମହିଳା, ଯିଏକି ଚାରି ଛୁଆଙ୍କୁ ନିଜ କୋଳରେ ନେଇଛନ୍ତି। ସେହି ଚାରି ଛୁଆଙ୍କ ବାପା 5 ବର୍ଷ ତଳେ ମୃତ୍ୟୁବରଣ କରିଥିଲେ। ବିଧବା ହୋଇ ମଧ୍ୟ ମଜୁରୀ ଲାଗି ଚାରି ଛୁଆଙ୍କୁ ଓ ବୃଦ୍ଧା ଶାଶୁଙ୍କୁ ଚଳାଉଥିଲେ। କିନ୍ତୁ ସମୟର ବିଡ଼ମ୍ବନା, ସେହି ମା ଚାରି ଛୁଆଙ୍କୁ ଛାଡ଼ି ବର୍ତ୍ତମାନ ଅନ୍ୟତ୍ର ଚାଲିଯାଇଛନ୍ତି। ହେଲେ ଏବେ ସେହି ଚାରି ଛୁଆ କେମିତି ବଞ୍ଚିବେ, କେମିତି ଓ କିଏ ତାଙ୍କୁ ସାହାରା ଦେବ?
ଆଙ୍କର ପରିସ୍ଥିତି ଆଜ୍ଞା ବହୁତ ଖରାପ। ଆଙ୍କର ସ୍ୱାମୀ ଥିଲା, ସ୍ୱାମୀ ମିଶା ଭାଦିଗଲା। ତାଙ୍କର ପୁଅ ଥିଲା, ପୁଅ ମିଶା ଭାଦିଗଲା। ତାଙ୍କର ଏବେ ଫ୍ୟାମିଲି ପୋଷବା ଲୋକ ବୋଲି କିଏ ନାହିଁ। ସିଏ ଗାସିରାମ ସୌରାର ତାର ମାଇକିନା ଥିଲା, ସିଏ ଅଲଗାକୁ ମ୍ୟାରେଜ୍ ହେଇଗଲା ବୋଲବା କଥା। ତାଙ୍କର ଏବେ ପୁଅ ଝିଅ ଚାରିଟା ଅଛି, ବୁଢ଼ୀ ଅଛି। ବୁଢ଼ୀକୁ କିଏ ଦେଖବା ଲୋକ ନାହିଁ କି ପୁଅ ଝିଅକୁ କିଏ ଦେଖବା ଲୋକ ନାହିଁ। ତାଙ୍କର ଲାଗି ମୁଇଁ ସରକାରକୁ ଜଣାଉଛି ଯେ ତାଙ୍କର ଲାଗି ପେନସନ୍ ଭତ୍ତା ଟିକେ ମିଲୁ, ଆର୍ ରହିବା ଲାଗି ଘର ଟିକେ ମିଲୁ, ଆର୍ ପିଲା ଟୋକି ପାଠ ପଢ଼ବା ଲାଗି କିଛି ଗୋଟେ ସରକାର ସାହାଯ୍ୟ ସୁବିଧା କରନ୍ତୁ।
ଏବେ ଚାରି ଛୁଆଙ୍କ ସାହାରା ଜେଜେମା ହିଁ। ସେହି ଜେଜେମା ବଧିର ହୋଇଥିବା ବେଳେ 2 ବର୍ଷରୁ ଉର୍ଦ୍ଧ୍ୱ ହେବ ତାଙ୍କର ମଧ୍ୟ ସ୍ୱାମୀ ମୃତ୍ୟୁବରଣ କରିଛନ୍ତି। କିନ୍ତୁ ଆଜି ଯାଏଁ ସରକାରଙ୍କ ତରଫରୁ ତାଙ୍କୁ ବିଧବା ଭତ୍ତା ମିଳୁନାହିଁ। ଚାଳ ଛପର ଘରେ ରୁହନ୍ତି ପାଞ୍ଚ ପ୍ରାଣୀ, କେବଳ 25 କେଜି ଚାଉଳ ହିଁ ମିଳୁଛି। ଅନେକ ଯୋଜନା କରାଯାଉଛି, କିନ୍ତୁ ଏମିତି ଗରିବ ଶ୍ରେଣୀର ଲୋକେ ସେହି ଯୋଜନାର ଲାଭ ଉଠାଇ ପାରୁନାହାନ୍ତି। ଏପରିକି ପ୍ରତିଥର ମୌଳିକ ସୁବିଧାରୁ ବଞ୍ଚିତ ହେଉଥିବା ଦେଖିବାକୁ ମିଳୁଛି। ତେବେ ନିଜ ବୋହୂ ଅନ୍ୟ କେଉଁଠି ଚାଲିଯିବା ପରେ ଚାରି ନାତି ନାତୁଣୀଙ୍କ ପାଇଁ ଚିନ୍ତାରେ ଅଛନ୍ତି ଜେଜେମା।
ମୋର୍ ନାତି ନାତରା କେନ୍ତା କରବି, କାଇଟା କରବି? ଏକଲା ଲୋକ আছে, କେ ନେଇ କେ କଥା କହିବାର ଲୋକ ନେଇ, କେ କାଇ ବୋଲବାର ଲୋକ ନେଇ, କଣ ଦାରୁ ପତ୍ର ଆଣିବାର ଲୋକ ନେଇ। ମୁଇଁ ବିସ୍ତାର କଷ୍ଟ କରି ଯିବି আছে। ଏ ମୋ ନାତି ନାତରା ଚାରିଟା আছে, ମୁଇଁ କେନ୍ତା କରିବି? ନେଇ ପାରବା ଲୋକ ଗରିବ ବୋଲବି ଯେ ଘର କୁଡ଼ିଆ ମକେ ସବୁ କରିଦେବା, ମୁଇଁ ଅଧିକ ଅସୁବିଧା ହେଇଯିବି আছে। ଏ ଆରି ପେନସିଲ୍ ନେଇ ମିଲବାର, ପେନସିଲ୍ ଦିଆ। ମୋର୍ ନାତି ନାତରା ସଙ୍ଗେ ଆମେ ପଶବି, ମୁଁ କରବାଟା କୁଲି ବୁତି ଯାଇକି ନେଇପାରେ, କେନେ ଯାଇକି ନେଇପାରେ।
ବଡ଼ ନାତୁଣୀ ସପ୍ତମ ଶ୍ରେଣୀରେ ମଇଦଲପୁର କସ୍ତୁରିବା ଗାନ୍ଧୀ ବିଦ୍ୟାଳୟରେ ପାଠ ପଢ଼ୁଛନ୍ତି। ହେଲେ ଏବେ ଅନ୍ୟ ତିନୋଟି ଛୁଆଙ୍କୁ ଏବେ କେମିତି ପାଠ ପଢ଼ାଇବେ, ସେହି ଚିନ୍ତାରେ ଅଛନ୍ତି ଜେଜେମା। ଚାରି ଛୁଆଙ୍କ ପାଠପଢ଼ା, ବୃଦ୍ଧା ବିଧବା ମହିଳାଙ୍କୁ ବିଧବା ଭତ୍ତା ଓ ସରକାରଙ୍କ ତରଫରୁ ପକ୍କା ଘର ଯୋଗାଇବାକୁ ବୃଦ୍ଧା ମହିଳା ଓ ଦିଶାରୀଗୁଡ଼ା ଗ୍ରାମର ଗ୍ରାମବାସୀମାନେ ପ୍ରଶାସନକୁ ଦାବି କରିଛନ୍ତି।
ପୁଅ ଗୋଟେ ଥିଲା, ଖରାପ ହେଇଗଲା, ଆଉ ଆମ ବାପା ବି ଖରାପ ହେଇଗଲେ, ଆଉ ଆମ ଭାଉଜ ଥିଲେ, ଆମ ମା ତ କାନେ ଶୁଣିବ ନାହିଁ। ଆଉ ପିଲା ଛୁଆ ଚାରିଟା ଅଛନ୍ତି। ଆମ ଭାଉଜ ଆମ ପିଲା ଛୁଆ ଆମ ମାଆକୁ ଛାଡ଼ିକି ପଳେଇଗଲେ ଅଲଗା କାଷ୍ଟ ପାଇଁ। ସେଇଥିପାଇଁ ଆମ ସରକାରକୁ କିଛି ପିଲା ଛୁଆକୁ କିଛି ସାହାଯ୍ୟ କରିବ କର ବୋଲିକି କହୁଛୁ ଯେ ଆମ ପିଲା ଛୁଆ ବେଶୀ ଦୁଃଖରେ ଅଛନ୍ତି।
ସୁନାଦି ସୌରାର ତାର ପେନସନ୍ ପାଇଁ ଡକୁମେଣ୍ଟ ଦେଇଛନ୍ତି, ମୁଁ ବ୍ଲକ୍ ଅଫିସରେ ନେଇକି ଦେଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ତ ଦେବି ବୋଲି କହୁଛନ୍ତି। ଆଉ ଘର ତ 3 ବର୍ଷ ହେଲା କୌଣସି ଘର ଦେଉନାହାନ୍ତି। ତ ଏବେ ଅନଲାଇନ୍ କରିକିନା ଘର ତାଙ୍କର ବ୍ୟବସ୍ଥା କରାଇଦେବି। ସେ ପୁଅ ଝିଅଙ୍କ ପାଇଁ ମୁଁ ସେ ଚାଇଲ୍ଡ ଲାଇନ୍କୁ କଥା ହେଇଛି। ଚାଇଲ୍ଡ ଲାଇନ୍ ବାଲା ଆସିକିନା ତାଙ୍କୁ କ'ଣ ଗୋଟେ ସେବାଶ୍ରମରେ ଜଏନ୍ କରିବା ପାଇଁ କହୁଛନ୍ତି। ତା ପ୍ରତି ଅଧିକ ବ୍ୟବସ୍ଥା ମାନେ ଆମର ପାଠପଢ଼ା ବ୍ୟବସ୍ଥା କ'ଣ ସୁବିଧା ଗୋଟେ କରିବା।
ପାପଡ଼ାହାଣ୍ଡିରୁ ସନ୍ତୋଷ ହରିଜନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।